ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି। ବିଗତ 24 ବର୍ଷ ସରକାରରେ ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି, ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ। ଏବଂ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଛି, ଏ ରାଜନୀତି ଲୋକମାନେ ଅଲରେଡ଼ି ଜାଣିସାରିଲେଣି। ନାଇଁ, ଦେଖନ୍ତୁ, ସରକାର ତାର ବ୍ୟବସ୍ଥା କରୁଛନ୍ତି। ସରକାର ଯେଉଁଟା ଦରକାର ତାର ବ୍ୟବସ୍ଥା କରୁଛନ୍ତି। ବିଜୟବାବୁ କ'ଣ କହିଲେ ସେ ପାର୍ଟକୁ ମୁଁ ଯିବି ନାହିଁ। ବିଜୟବାବୁ କେତେବେଳେ କ'ଣ କୁହନ୍ତି, କେଉଁ ଜାଗାରେ ରହନ୍ତି, କେତେବେଳେ କ'ଣ କହନ୍ତି, ତାଙ୍କର କିଛି ଠିକ୍ ନଥାଏ। କିନ୍ତୁ ଗୋଟେ କଥା ହେଲା ଯେ ସରକାର ଅତି ସମ୍ବେଦନ ଅଛନ୍ତି ଏ ବିଷୟକୁ ନେଇକରି ଆରୁ ଉଚିତ ପଦକ୍ଷେପ ନେବେ ନିଶ୍ଚିତ ଭାବରେ। ଏଥିରେ ଆପଣ ଦେଖିବେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସେଇଟା ଆହୁରି ବିଜୁ ଜନତା ଦଳକୁ ଆହୁରି ତଳକୁ ନେବ। ଏ ଓଡ଼ିଶାରେ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କର ଧର୍ମପତ୍ନୀକୁ କେହି ଆଉ ଗ୍ରହଣ କରିବେ ଏଇଟା ଲାଗୁଛି କି? ବିଜୁ ଜନତା ଦଳ ଆଉ ଗୋଟିଏ ସୁଇସାଇଡାଲ ଆଟେମ୍ପ୍ଟ ନେବାକୁ ଯାଉଛି। ଆଜି ବି ତାଙ୍କର ପକେଟରେ ବିଜୁ ଜନତା ଦଳ ଅଛି। ସିଏ ବାହାରେ ଥାଇକିରି ସବୁ ନାଟକ କରୁଥିଲେ, ଏଠି ଏବେ ଜଣାପଡ଼ୁଛି। ସେ ଯେଉଁମାନେ ସେଦିନ ନାଟକ କରିକିରି ଆଇସିୟୁକୁ ଗଲେ, ମେଡ଼ିକାଲକୁ ଗଲେ, ସେମାନଙ୍କୁ ଦେଖିଯିବା ପାଇଁ ତାଙ୍କର ଟାଇମ୍ ହେଲା, କିନ୍ତୁ ସେ ପୀଡ଼ିତାର ଯିଏ ଆତ୍ମହତ୍ୟା କଲେ ତା ଘରକୁ ଯିବା ପାଇଁ ତାଙ୍କର ସମୟ ନହେଲା। ସେ ରାଜନୀତି କରୁଛନ୍ତି। ଆଉ ଆମେ ଯେଉଁଟା କହୁଥିଲୁ ଯେ କହୁଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲିକିରି, ସେ ପ୍ରକୃତରେ ସନ୍ନ୍ୟାସ ନେଇନାହାନ୍ତି। ସେ ବ୍ୟାକଡୋରରେ ଥାଇକିରି ଆଜି ବି ବିଜୁ ଜନତା ଦଳକୁ ସେ ତାଙ୍କର କଣ୍ଟ୍ରୋଲରେ ରଖିଛନ୍ତି।